ଓମ୍ ଶାନ୍ତି। ଜୀବନର ସନାତନ ସତ୍ୟ ହେଲା, ଆମେ ଯେମିତି ଚିନ୍ତନର ମଞ୍ଜି ବୁଣିବା, ସେଇ ଅନୁରୂପ ଫଳ ହିଁ ଆମେ ପାଇବା। ତେବେ ଆମେ ଯଦି କାହା ପାଇଁ ଭଲ ଚିନ୍ତା କରନ୍ତି, ନିହାତି ଆମକୁ ଭଲ ପରିଣାମ ବି ମିଳେ। ଆଉ ଯଦି ଖରାପ ଚିନ୍ତନ କରନ୍ତି, ତେବେ ଆମକୁ ଖରାପ ଫଳ ହିଁ ମିଳେ। ତେବେ ଏଇ ସତ୍ୟଟିକୁ ଅନୁଭବ କରିବା ପାଇଁ ଆଜି ଆମର କାହାଣୀଟି ଶୁଣିବା। ଥରେ ପ୍ରାତଃ ଭ୍ରମଣରେ ରାଜା ଆକବର ତାଙ୍କ ମନ୍ତ୍ରୀ ବୀରବଲଙ୍କ ସହ ବୁଲିବାକୁ ବାହାରିଲେ। ସେ ବୁଲୁ ବୁଲୁ ସହରରୁ ବାହାରକୁ ଚାଲି ଯାଇଥିଲେ ଆଉ ଉଭୟ ଛଦ୍ମବେଶରେ ଥିଲେ। ରାସ୍ତାରେ ଯାଉ ଯାଉ ବାଦଶାହ ବୀରବଲଙ୍କୁ କହିଲେ କି ମୋତେ ଜାଣିବାକୁ ଇଚ୍ଛା ଅଛି କି ଆମ ରାଜ୍ୟବାସୀଙ୍କର ମୋ ପାଇଁ ମତ କ'ଣ, ତାଙ୍କର ଭାବନା ମୋ ପାଇଁ କେମିତି ଅଛି। ବୀରବଲ ବାଦଶାହଙ୍କର ସ୍ୱାଭାବିକ ଜିଜ୍ଞାସା ଶୁଣିଲେ ଆଉ କହିଲେ, ଆପଣ ରାଜ୍ୟବାସୀଙ୍କ ପାଇଁ ଯେମିତି ଭାବୁଛନ୍ତି, ଆପଣଙ୍କର ମତାମତ ରାଜ୍ୟବାସୀଙ୍କ ପାଇଁ ଯେମିତି ଅଛି, ସେହିପରି ହିଁ ରାଜ୍ୟବାସୀଙ୍କର ଭାବନା ଆପଣଙ୍କ ପାଇଁ ଅଛି। ବାଦଶାହ ବୀରବଲକୁ ଅନେଇଲେ, କେମିତି ଏମିତି କ'ଣ କହୁଛ? ତେବେ ପରୀକ୍ଷା ନିହାତି କରିବା। ବୀରବଲ କହିଲେ, ହଁ, କରିପାରନ୍ତି ଆପଣ। ଏଇ ସମୟରେ ଯେତେବେଳେ ଦୁହେଁ କଥାବାର୍ତ୍ତା ହେଉଛନ୍ତି, ଟିକିଏ ଦୂରରେ ଦେଖିଲେ ଗୋଟେ କାଠୁରିଆ ମୁଣ୍ଡରେ କାଠ ଗୋଛାଟେ ବୋହିକିରି ତାଙ୍କ ଆଡ଼କୁ ଆସୁଛି। ଆଉ ଏ ସମୟରେ ବାଦଶାହ ସିଏ ଲୁଚିଗଲେ ଗୋଟେ ଗଛ ପଛପଟରେ ଆଉ ଭାବିବାକୁ ଲାଗିଲେ କି ଏ କାଠୁରିଆ ଆମ ରାଜ୍ୟର ଜଙ୍ଗଲରୁ ହିଁ କାଠ ଚୋରି କରିକି ଆଣୁଛି। ସେ ତ କାହାକୁ ପଚାରିନି, କାହାର ସ୍ୱୀକୃତି ବି ନେଇନି, ତେବେ ଇଏ ଚୋରି ଖାତାରେ ଯିବ କି ନାହିଁ? ଇଏ ଚୋରି ବୃତ୍ତି କରି ଚଳୁଛି। ଆଉ କାଲି ମୁଁ ତାକୁ ଦରବାରକୁ ଡାକିବି, ତାକୁ ଦଣ୍ଡ ତ ନିହାତି ଦେବି। ମୋର ଏବେ ମନ ହେଉଛି ତାକୁ ଫାଶୀ ଦେବା ପାଇଁ। ଏମିତି ବାଦଶାହ ଭାବି ଚାଲିଥାନ୍ତି, ତେଣେ ସେ ବୀରବଲଙ୍କ ପାଖକୁ କାଠୁରିଆଟି ଚାଲି ଚାଲି ଆସି ପହଞ୍ଚିଲାଣି। ବୀରବଲ ସେ କାଠୁରିଆକୁ କହିଲେ, ଆରେ ଭାଇ, ଜାଣିଛ, ଆମ ବାଦଶାହ ଆଜି ସକାଳେ ମରିଗଲେ। ଆଉ ସେ କାଠୁରିଆ ଜଣକ କହିଲେ, ଆଚ୍ଛା, ଇଏ ଗୋଟେ ବଡ଼ ଖୁସିର ଖବର। ଏହା କହିକିରି ସେ କାଠ ଗୋଛାକୁ ଫୋପାଡ଼ି ଦେଇକିରି ଆଗ ଖୁସିରେ ନାଚି ପକେଇଲା। କହିଲା, ଏମିତି ବାଦଶାହ ମରିଯିବା ଭଲ, ଖାଲି ଲୁଟପାଟ କରିକିରି ରାଜ୍ୟ ହାସଲ କରିକି ଲାଗିଛନ୍ତି। ଖାଲି ରାଜ୍ୟ ବଢ଼େଇବାର ନଶାରେ ସେ କେତେ ସାମ୍ରାଜ୍ୟ ତ ବଢ଼ଉଛନ୍ତି, ଆଉ କେତେ ଲୋକଙ୍କ ପ୍ରାଣ ହରଉଛନ୍ତି, କେତେ ରାଜ୍ୟକୁ ଆକ୍ରମଣ କରିକି ଆଣିଲେଣି। ଏମିତି ବାଦଶାହ ମରିଯିବା ଭଲ, ଭଲ ହେଲେ ମରିଗଲେ। ଆଉ ଏବେ ମୁଁ ଯାଉଛି, ଏବେ ଆମ ଗାଁରେ ସମସ୍ତଙ୍କୁ ପ୍ରସାଦ ବାଣ୍ଟିବି। ଏହା କହିକିରି ସିଏ ବିଳିବିଳେଇକିରି ଚାଲିଥାଏ କି ଭଲ ହେଲା ମରିଗଲା ବାଦଶାହ। ଏମିତି କହି କହି ତା କାଠ ଗୋଛାକୁ ପୁଣି ମୁଣ୍ଡରେ ବୋହିକିରି ସେ ଆଗକୁ ଚାଲିଲା। ଏବେ ବାଦଶାହ ସେ ଗଛ ପଛପଟରୁ ବାହାରି ଆସିକି କହିଲେ, ବୁଝିଗଲି, ବୁଝିଗଲି କି ସତରେ ଯଦି କାହା ପାଇଁ ଖରାପ ଚିନ୍ତନ କରାଯାଏ, ଖରାପ ଭାବାଯାଏ ତା ପାଇଁ, ତାର ଅନୁରୂପ ପ୍ରତିକ୍ରିୟା ଆମକୁ ଶୁଣିବାକୁ ହିଁ ମିଳେ। ଆଚ୍ଛା, ଏବେ ଚିନ୍ତନ କରିବାକୁ ଅଛି, ଏବେ ମୋତେ ଦେଖିବାକୁ ଅଛି କି ଯଦି ଭଲ ଚିନ୍ତା କରାଯାଏ କାହା ପାଇଁ, ଶୁଭ ଚିନ୍ତନର ପ୍ରଭାବ କ'ଣ? ଏହି ସମୟରେ ଦେଖିଲେ କି ଦୂରରୁ ଗୋଟେ ବୁଢ଼ୀ, ସିଏ ଅଣ୍ଟା ନଇଁ ଯାଇଛି, ବାଡ଼ିଟିଏ ଧରିଛି, ସେ ତାଙ୍କ ଆଡ଼କୁ ଆସୁଛି। ବାଦଶାହ ପୁଣି ଲୁଚିଗଲେ। ଆଉ ସେ ବୁଢ଼ୀ ଯେତେବେଳେ ପାଖକୁ ହେଲା, ସେତେବେଳେ ବୀରବଲ ତାଙ୍କୁ କିଛି କହିବାକୁ ଯାଉଛନ୍ତି, କିନ୍ତୁ ଏଣେ ବାଦଶାହ ଭାବୁଥାନ୍ତି, ଆହା, ଏତେ ବୁଢ଼ୀ ହେଲାଣି, ଏ ବୟସରେ ବି ତାକୁ କୁଆଡ଼େ ଯିବାକୁ ପଡ଼ୁଛି, କୁଆଡ଼େ ଯାଇକି ବୁଢ଼ୀ ଇଏ ଖରା ହେଲାଣି ସେ ଚାଲି ଚାଲି ଆସୁଛି, ବୟସ ଏତେ, ଦାନ୍ତ ଗୋଟିଏ ବି ନାହିଁ, ଅଣ୍ଟା ନଇଁ ଯାଇଛି, ବାଡ଼ିର ସାହାରାରେ ଚାଲୁଛି, ଏଭଳି ବୁଢ଼ୀର ମୁଁ କି ପ୍ରକାର ଉପକାର କରିବି? କାଲି ମୁଁ ଦରବାରରେ ନିହାତି ଘୋଷଣା କରିବି ଏ ବୁଢ଼ୀକୁ ମାସିକ କିଛି ପେନସନ୍ ଦେବା ପାଇଁ।
ଏଇଭଳି ଚିନ୍ତନ କରୁ କରୁ ତେଣେ ବୀରବଲ ସେ ବୁଢ଼ୀ ମାଉସୀକୁ ଡାକି ପଚାରୁଛନ୍ତି, ଆଲୋ ମାଉସୀ, ଜାଣିଲୁଣି ଆମ ବାଦଶାହ ମରିଗଲେ? ସେଠୁ ବୁଢ଼ୀ କହିଲେ, କ'ଣ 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 କହିଲୁ? କହିଲେ, ଆରେ ବାଦଶାହ ମରିଗଲେ ପରା, ରାତି ଅଧକୁ ମରିସାରିଲେଣି। ସେ କାନ୍ଦିବାକୁ ଲାଗିଲା ବୁଢ଼ୀ, କହିଲା, ଆହା କି ପରା ଲୋକ, କେତେ ଦୟାଳୁ ଆମ ବାଦଶାହ, ତାଙ୍କୁ ଯମ କେମିତି ନେଲା ଭଲା, ହେଲେ ମୋତେ ନେଇଯାଇଥାନ୍ତା, ମୋର କ'ଣ କାମ ଅଛି ଏ ସଂସାରରେ? ଆମ ବାଦଶାହ ଆମମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଆଖିରେ ଦୁଇଟି ଆଖିରେ ହିନ୍ଦୁ ଆଉ ମୁସଲମାନ, ସିଏ ସମସ୍ତଙ୍କର କେତେ ଭଲ ଚିନ୍ତା କରନ୍ତି। ଏଣେ ଗୋବଧ ବନ୍ଦ କରିଦେଲେ, ଯାହାଙ୍କ ଦରବାରରେ ପ୍ରଧାନମନ୍ତ୍ରୀ ବୀରବଲ, ଯାହାଙ୍କର ଅର୍ଥମନ୍ତ୍ରୀ ତୋଡ଼ରମଲ ଆଉ ସେନାପତି ମାନସିଂ, ଏଇଭଳିଆ ଦରବାର କେଉଁଠି ମିଳିବ ଭଲା? ହେ ଦୈବ, ତୁ କ'ଣ କଲୁ? ଏମିତି କାନ୍ଦି କାନ୍ଦି ସେ ଆଗକୁ ବଢ଼ିଲା। ଏବେ ବାଦଶାହ ବାହାରି ଆସିଲେ କି ସତ କଥା, ଯେମିତି ଚିନ୍ତା କରୁଛେ ସେଇ ଆଧାରରେ ମୋତେ ତାରି ଅନୁରୂପ ଶୁଣିବାକୁ ମିଳୁଛି। ତେବେ ଆମେମାନେ ମଧ୍ୟ ଯେତେବେଳେ କାହା ପ୍ରତି କିଛି ଚିନ୍ତନ କରୁଛେ ବା କାହାର କିଛି ଚିନ୍ତନର ପ୍ରଭାବ ଆମେ ଅନୁଭବ କରୁଛେ, ସେ ସମୟରେ କୌଣସି ପ୍ରତିକ୍ରିୟା ସୃଷ୍ଟି କରିବା ପରିବର୍ତ୍ତେ ଆମେ ନିଜକୁ ଯାଞ୍ଚ କରିବା ଦରକାର କି ଆମ ସାମ୍ନାରେ ଥିବା ବ୍ୟକ୍ତି ବା ଯିଏ ମୋ ପ୍ରତି ଖରାପ ଚିନ୍ତା କରୁଛନ୍ତି ବୋଲି ଭାବୁଛେ ବା ମୋର ବହୁତ ମହିମା କରୁଛନ୍ତି ବୋଲି ଭାବୁଛେ, ତାଙ୍କ ପ୍ରତି ମୋର କି ପ୍ରକାର ଚିନ୍ତା ରହିଛି। ଓମ୍ ଶାନ୍ତି।